କାରଣରୁ ରୋହିତ ଶର୍ମା କିଛି ମ୍ୟାଚ୍ କ୍ୟାପ୍ଟେନ ଛାଡ଼ିବେ। ଏହି ଖେଳାଳି ଟିମ୍ ଇଣ୍ଡିଆର କ୍ୟାପ୍ଟେନ କରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI series March 17ରୁ ଆରମ୍ଭ ହେବ। ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ଧୁରନ୍ଧର ଓପନର ରୋହିତ ଶର୍ମା ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ ନେବେ ନାହିଁ। ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମୁମ୍ବାଇ ମ୍ୟାଚ୍ ଖେଳିବ। ଏହି ସମୟରେ ମହାନ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ଅଧିନାୟକତ୍ୱ ସମ୍ପର୍କରେ ଏକ ବିବୃତି ଦେଇଛନ୍ତି। ଭେଟେରାନ ଓପନର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ସୀମା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ଉଭୟ ଓପନିଂ ମ୍ୟାଚ୍ ଜିତିଥିଲା। ଏହାପରେ ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବ୍ୟକ୍ତିଗତ କାରଣରୁ ରୋହିତ ଶର୍ମା ଏକ ଦିବସୀୟ ସିରିଜର ଓପନିଂ ମ୍ୟାଚର ଅଂଶ ହୋଇପାରିବେ ନାହିଁ। ସେହି ମ୍ୟାଚରେ ହାର୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ ଗ୍ରହଣ କରିବେ। ଭାରତର ମହାନ ଭେଟେରାନ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ତାଙ୍କ ବିବୃତିରେ ଆତଙ୍କ ସୃଷ୍ଟି କରିଥିଲେ। ସେ କହିଛନ୍ତି ଯେ ରୋହିତଙ୍କ ବଦଳରେ ଅନ୍ୟ ଜଣେ ଖେଳାଳିଙ୍କୁ ଦଳର ଅଧିନାୟକତ୍ୱ ଦାୟିତ୍ୱ ଦିଆଯିବା ଉଚିତ। ଗାଭାସ୍କର ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ସେ ଷ୍ଟାର ସ୍ପୋର୍ଟସକୁ କହିଛନ୍ତି, ଗୁଜୁରାଟ ଟାଇଟନ୍ସ ଏବଂ ପରେ ଭାରତ ଟି-20 ଫର୍ମାଟରେ ହାର୍ଦିକଙ୍କ ଅଧିନାୟକତ୍ୱ ମୋତେ ପ୍ରଭାବିତ କରିଛି। ମୋର ବିଶ୍ୱାସ ଯେ ଯଦି ସେ ମୁମ୍ବାଇରେ ପ୍ରଥମ ମ୍ୟାଚ୍ ଜିତନ୍ତି, ତେବେ 2023ରେ ବିଶ୍ୱକପ୍ ସମାପ୍ତ ହେବା ପରେ ଆପଣ ଭାରତର ଅଧିନାୟକତ୍ୱ ପାଇଁ ତାଙ୍କର ନାମକୁ ସିଲ୍ କରିପାରିବେ।